11 ତାରିଖ ଦିନ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଏବଂ 12 ତାରିଖ ଦିନ ସେମିତି ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ସାଧାରଣ ଭାବେ ମଧ୍ୟମ ବର୍ଷା ହେବ, କାଁ ଭାଁ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଏକ୍ସପୋଜର ବଢ଼େଇବା ପାଇଁ ସେ ବଢ଼େଇଛନ୍ତି।
ଆକୁ ଆଖିରେ ରଖି ଆପଣମାନେ ଯେମିତି ଜାଣିଥିବେ, ଗତକାଲି ବି ମୁଁ କହିଥିଲି, ଆମର ମତ୍ସ୍ୟଜୀବୀମାନଙ୍କୁ ଆମେ ସତର୍କ କରାଇଥିଲୁ ସମୁଦ୍ର ଭିତରୁ ଫେରି ଆସିବା ପାଇଁ। ବର୍ତ୍ତମାନର ସୂଚନା ଅନୁସାରେ, ଆମର ମାନେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସୂଚନା ଅନୁସାରେ, ସମୁଦ୍ରରେ ଯେତେ ଗୁଡ଼ିଏ ବୋଟ୍ ଥିଲା, ଆଜି ସକାଳ ପର୍ଯ୍ୟନ୍ତ ମାତ୍ର 56ଟି ବୋଟ୍ ଥିଲା। ସେ 56ଟି ବୋଟ୍ ମଧ୍ୟ ଫେରି ଆସିଛନ୍ତି। ତେଣୁ ସମୁଦ୍ର ଭିତରେ ଓଡ଼ିଶାର ଆଉ କୌଣସି ମାଛ ଧରା ବୋଟ୍, ଡଙ୍ଗା ସମୁଦ୍ର ଭିତରେ ନାହିଁ। ଚିଲିକା ଭିତରେ ପାଖାପାଖି 1000 ବୋଟ୍ ଚାଲେ। ତେବେ ଆଜି ଅପରାହ୍ନ 2ଟା ସୁଦ୍ଧା ସବୁ ବୋଟ୍ ଫେରି ଆସିଲା। 256ଟି ବୋଟ୍ ଥିଲା। ତେବେ ଆଜି ଆମେ